ସମସ୍ତଙ୍କୁ ନମସ୍କାର। ପ୍ରକୃତରେ ଆମେ କରିଥିବା ଭୁଲକୁ ନ କରିବା ଆଉ ସେଇ ଭୁଲକୁ ପୁଣି ଥରେ ନ ଦୋହରାଇବା ହେଉଛି ଆମର ସବୁଠାରୁ ବଡ଼ ପ୍ରାୟଶ୍ଚିତ। ଏଇଭଳି ଏକ ସୁନ୍ଦର ଗପ ଚାଲ ଶୁଣିବା। ଆରବ ଦେଶର ଜଣେ ପ୍ରସିଦ୍ଧ ସୁଲତାନ ରହୁଥିଲେ। ସେ ବଡ଼ ନ୍ୟାୟପ୍ରିୟ ଆଉ ପ୍ରଜାବତ୍ସଳ ଥିଲେ। ଥରେ ବାଦଶାହ ସୁଲତାନ ଜଙ୍ଗଲ ଭ୍ରମଣରେ ବାହାରିଲେ। ଶିକାର କରିବା ତାଙ୍କର ବହୁତ ପ୍ରିୟ ଥିଲା। ସନ୍ଧ୍ୟା ସମୟରେ ସେ ସୂର୍ଯ୍ୟାସ୍ତର ଦୃଶ୍ୟ ଦେଖୁଥିବା ବେଳେ କୁଦ ଉପରେ ଏକ ପଶୁ ବସିଥିବାର ତାଙ୍କର ଉପଲବ୍ଧି ହେଲା। ଆଉ ମନେ ହେଲା, ସେ ଭାବିଲେ ଗୋଟେ ପଶୁ ବୋଧହୁଏ ସେଇଠି ବସିଛି। ତେଣୁ ସେ ତୁରନ୍ତ ଲକ୍ଷ୍ୟ ନିର୍ଦ୍ଧାରିତ କରି ତା ଉପରକୁ ତୀର ଛାଡ଼ିଲେ। ତୀର ବାଜିବା ମାତ୍ରେ ଏକ ଜୋରରେ ଚିତ୍କାର ଶୁଣାଗଲା। ଚିତ୍କାର ଶୁଣି ସୁଲତାନ କମ୍ପି ଉଠିଲେ, କାରଣ ସେ ଚିତ୍କାର କୌଣସି ପଶୁର ନଥିଲା, ତାହା ଜଣେ ମନୁଷ୍ୟର ଥିଲା। ସେ ପାଖକୁ ଯାଇକରି ଦେଖିଲେ ଗୋଟିଏ ବାଳକ ତୀର ଦ୍ୱାରା ଆହତ ହୋଇକରି ଛଟପଟ ହେଉଛି। କିଛି ସମୟ ମଧ୍ୟରେ ତାର ଶ୍ରମିକ ପିତା ମଧ୍ୟ ତାଙ୍କ ପାଖକୁ ଆସିଲା। ନିଜର ପୁଅର ଏମିତି ଅବସ୍ଥା ଦେଖିକିରି ସେ ମଧ୍ୟ ଅଚେତ ହୋଇଗଲା। ସୁଲତାନ ଶୀଘ୍ର ଉପଚାର କରାଇଲେ। ତାପରେ ବାଳକର ପିତା ପାଇଁ ଦୁଇଟି ଥାଳ ମଗାଇଲେ। ଗୋଟିଏରେ ଅସରପି, ଅସରପି ବେଲେ ଆମେ ଯେଉଁ ମୁଦ୍ରା ସବୁ ସ୍ୱର୍ଣ୍ଣ ମୁଦ୍ରା, ବିଭିନ୍ନ ପ୍ରକାର ମୁଦ୍ରା କରୁଛୁ, ତାକୁ ଅସରପି ପୂର୍ବରୁ କୁହାଯାଉଥିଲା। ଗୋଟାକରେ ବହୁତ ଅସରପି ଥିଲା ଆଉ ଅନ୍ୟଟିରେ ତଲୱାର ଥିଲା। ତଲୱାର ବେଲେ ଖଣ୍ଡା ଥିଲା। ସୁଲତାନ ଶ୍ରମିକକୁ କହିଲେ, ମୁଁ ଏକ ପଶୁ ମନେକରି ତୀର ଛାଡ଼ିଥିଲି, କିନ୍ତୁ ତା ଭୁଲରେ ତୁମ ପୁତ୍ର ଦେହରେ ବାଜିଲା ଆଉ ଏସବୁ ଅଘଟଣ ଘଟିଲା। ସେ ଯାହା ହଉ, ମୁଁ ଏଥିପାଇଁ ଦୋଷୀ। ତୁମେ ଚାହିଁଲେ ଅସରପି ଗୁଡ଼ିକ ନେଇ ମୋତେ ଭୁଲରୁ କ୍ଷମା କରିଦେଇପାର, ଅନ୍ୟଥା ମୋତେ କ୍ଷମା ପାଇବା ପାଇଁ ଅଯୋଗ୍ୟ ମନେ କରୁଛ ବେଲେ, ତୁମେ ଯଦି ମୋତେ କ୍ଷମା ପାଇବାର ଅଯୋଗ୍ୟ ମନେ କରୁଛ, ତାହେଲେ ଏ ତଲବାରଟିକୁ କାଢ଼ ଆଉ ସେ ତଲବାରରେ ମୋର ମୁଣ୍ଡ ଗଣ୍ଡିକୁ ଅଲଗା କରିଦିଅ। ସୁଲତାନଙ୍କର ନ୍ୟାୟପ୍ରିୟତାକୁ ଦେଖି ଶ୍ରମିକ ଚକିତ ହୋଇଗଲା। ସେ କହିଲା, ହଜୁର, ମୋତେ ଦୁଇଟି ମଧ୍ୟରୁ କିଛି ବି ଦରକାର ନାହିଁ। କେବଳ ଆପଣ ଏଇ ଭୁଲ ଆଉ ଦ୍ୱିତୀୟ ଥର କରିବେ ନାହିଁ। ଆପଣ ନିରୀହ ପ୍ରାଣୀମାନଙ୍କୁ ବଧ କରିବା ଛାଡ଼ି ଦିଅନ୍ତୁ। ତାହା ହିଁ ସବୁଠାରୁ ବଡ଼ ଉପହାର ମୋ ପାଇଁ ହେବ। ଆଉ ପ୍ରକୃତରେ ସୁଲତାନ ସେଇ ଦିନଠାରୁ ଆଉ କେବେ ପଶୁ ଶିକାର କଲେ ନାହିଁ। ଆଉ ସେ ନିଜର ଭୁଲକୁ ବି ବୁଝିପାରିଲେ। ଜୀବ ହତ୍ୟା କରିବା ଦ୍ୱାରା ସେ କେଉଁ ପ୍ରକାରର ଭୁଲ କରିଥିଲେ, ସେଇଟା ମଧ୍ୟ ସେ ବହୁତ ଅନୁତାପ କଲେ। ଏଥିରୁ ଆମେ କ'ଣ ଶିଖିଲେ? ବାସ୍, ଆମେ କରିବା ଭୁଲକୁ ପୁଣି ଥରେ ନ କରିବା ହେଉଛି ଆମର ସବୁଠାରୁ ବଡ଼ ପ୍ରାୟଶ୍ଚିତ, ଆଉ ଅନ୍ୟକୁ କ୍ଷମା କରିଦେବା ହେଉଛି ଆମର ଗୋଟିଏ ବଡ଼ ଗୁଣ। ସବୁଠୁ ବଡ଼ ଜିନିଷ ହେଲା ଜୀବ ହତ୍ୟା ନ କରିବା, ପ୍ରାଣୀ ପ୍ରତି ଦୟା ଦେଖାଇବା। ଏଥିରୁ ଆମେ ଏସବୁ ଜିନିଷ ଶିଖିପାରୁଛେ। ତେବେ ଗପଟି କେମିତି ଲାଗିଲା? ଏଥିରୁ ଯଦି କିଛି ଜିନିଷ ଆମ ଜୀବନରେ ଧାରଣ ହେଇପାରିବ, ତେବେ ସେଇଟା ବଡ଼ ଉପହାର ହେବ। ଆଜି ପାଇଁ ଏତିକି। ନମସ୍କାର।